ବାତ୍ୟା କ୍ଷତିଗ୍ରସ୍ତ ଲୋକଙ୍କ ପାଇଁ ଚାଲିଛି ଶୁଖିଲା ଖାଦ୍ୟ ପ୍ୟାକେଜିଂ। ଭୁବନେଶ୍ୱର ରେଡ୍କ୍ରସ୍ ଭବନରେ ଚାଲିଛି ପ୍ୟାକେଜିଂ। ଚୁଡ଼ା, ଗୁଡ଼, ଛତୁଆ, ଦିଆସିଲ, କ୍ୟାଣ୍ଡେଲ ପ୍ୟାକିଂ କରାଯାଉଛି। ଏହା ସହ ମାସ୍କ ଓ ସାନିଟାଇଜର ମଧ୍ୟ ଏହି ପ୍ୟାକେଟରେ ଭର୍ତ୍ତି କରାଯାଇଛି। ଏଇଠୁ ବିଭିନ୍ନ କ୍ଷତିଗ୍ରସ୍ତ ଜିଲ୍ଲାକୁ ଏହି ଶୁଖିଲା ଖାଦ୍ୟ ପ୍ୟାକେଟ୍ ପଠାଯିବ। ଏଥିପାଇଁ 2000ରୁ ଅଧିକ ଶୁଖିଲା ଖାଦ୍ୟ ପ୍ୟାକେଟ୍ ପ୍ରସ୍ତୁତ ସରିଛି। ପ୍ରଥମେ କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାର କ୍ଷତିଗ୍ରସ୍ତ ଅଞ୍ଚଳକୁ ଏହି ଖାଦ୍ୟ ପ୍ୟାକେଟ୍ ପଠାଯିବ। ରେଡ୍କ୍ରସ୍ ଭବନରେ ଚାଲିଛି ଏ ପ୍ୟାକେଟ୍ ଏବଂ 2000 ପାଖାପାଖି ପ୍ୟାକେଟ୍ ପଠାଯିବ, ଯାହାଦେହରେ ଚୁଡ଼ା, ଗୁଡ଼, ଦିଆସିଲ, ମହମବତୀ, ସାନିଟାଇଜର, ମାସ୍କ ଏସବୁ ରଖାଯାଇଛି। ପ୍ରଥମେ କ୍ଷତିଗ୍ରସ୍ତ ଜିଲ୍ଲାଗୁଡ଼ିକୁ ଏହାକୁ ପଠାଇବା ପାଇଁ ଯୋଜନା କରାଯାଇଛି। କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାର କ୍ଷତିଗ୍ରସ୍ତ ଅଞ୍ଚଳକୁ ଏହି ଖାଦ୍ୟ ପ୍ୟାକେଟ୍ ପଠାଯିବ।
ଚୁଡ଼ା, ଗୁଡ଼, ଛତୁଆ, ବିସ୍କିଟ୍, ଏଇଟା ଖାଦ୍ୟ ଜିନିଷ, ବେସିକଲି ଡ୍ରାଇ ଫୁଡ଼୍। ତା ଛଡ଼ା କ୍ୟାଣ୍ଡେଲ୍, ମହମବତୀ ଆଉ ଦିଆସିଲି ଆମେ ଦେଉଛୁ ଆଣ୍ଡ ମାସ୍କ, ଯେହେତୁ କୋଭିଡ଼ର ପରିସ୍ଥିତିରେ ଆମେ ଦେଉଛୁ ମାସ୍କ। ଆମେ 2500 ପାଖାପାଖି ତିଆରି କରିସାରିଲୁନି ଆଣ୍ଡ ବର୍ତ୍ତମାନ ଆମେ ଆରମ୍ଭ କରିବୁ ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାରେ, କେଉଁଠି ବହୁତ କ୍ଷତି ହେଇଛି ବୋଲି ଆମକୁ ଖବର ଆସିଛି। ଆଜି 500 ପ୍ୟାକେଟ୍ ସେଠିକି ଯିବ। ତାପରେ 5ଟାରୁ 9ଟା ଭିତରେ ଆମେ ଚାହୁଁଛୁ ଭଦ୍ରକ, ବାଲେଶ୍ୱର ଆମେ ଟଚ୍ କରିବୁ।